ସିଂହବାହିନୀ ଶାରଦା ମମ କଣ୍ଠେ ନିବାସୟ ମା ବାକ୍ୟ ଦେବୀ ନମ। ସର୍ବ ମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକ ଗୌରୀ ମା ନାରାୟଣୀ ନମସ୍ତୁତେ। ମହାଲକ୍ଷ୍ମୀ ପଦ୍ମାଳୟ ପଦ୍ମକମଳା ଶ୍ରୀ ହରିପ୍ରିୟା ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧି। ଉପସ୍ଥିତ ସାହିତ୍ୟ ପ୍ରେମୀ, ପୁରାଣ ପ୍ରେମୀ ଏବଂ ଦର୍ଶକ ବନ୍ଧୁ, ଏ ଅକିଞ୍ଚନ ଆଜି ମୁଖରେ ରଙ୍ଗ ପାଉଡର, ପାଦରେ ନୂପୁର, ହାତରେ ଚାମର ଧରି ମଞ୍ଚରେ ମଞ୍ଚାସୀନ ହୋଇଛି ବାଇଧନ ଭୂମିକାରେ। ତେଣୁ ସର୍ବପ୍ରଥମରେ ସେ ଜଗତ ଜନନୀ କଲ୍ୟାଣମୟୀ ମାଙ୍କର ଚରଣାରବିନ୍ଦରେ ନିଜକୁ ଆତ୍ମନିବେଦନ କରି ତାପରେ ଗନ୍ତବ୍ୟ ପଥର ପଥିକ ଟିଏ ହେବାକୁ ପଡ଼ିବ। ତାପରେ ଜଗତର କଲ୍ୟାଣ ନିମିତ୍ତ ଗୋଟିଏ ମଙ୍ଗଳା ଚରଣ ପାଠ କରି ବିଷୟବସ୍ତୁ ଉପରେ ନଜର ଦେବା। ବାବରେ ସିଂହ ବାହିନୀ ଶାରଳା କବି କଣ୍ଠ ରତ୍ନମାଳା, ସିଂହ ବାହିନୀ ଶାରଳା କବି କଣ୍ଠ ରତ୍ନମାଳା।
ଚରଣ ଟିକେ ପାଠ କରିବା। ହେ ଗଙ୍ଗାଧର ପତ୍ନୀ ଚକ୍ରବର୍ତ୍ତୀ କ୍ୟୁ କ୍ୱାସ୍ତେଶ ନର୍ତ୍ତକୀ ବୃନ୍ଦାବନ ଭୂମିକ ସାପ କୌତୁକୀ ସ୍ୟାତ କାଳିୟ ସହଦେ।
ଭାଇ ଭାଇ।
କ୍ୱାସ୍ତେ ଭିକୁ ବଳିଶ ସଦନେ କବି ସାପିବ କି କ୍ରୋଡ଼େଶ ପଦ୍ମ ଜାଗିରି ଜୟା ବାକ୍ ଭଙ୍ଗୟ ମାଧବ। ହେ ମୋର ବିଦ୍ୱାନ ମଣ୍ଡଳୀ, ଦିନକର ଘଟଣା ହେଇଛି କଣ ନା କ୍ଷୀର ସମୁଦ୍ରରେ ବୈକୁଣ୍ଠପୁରରେ ଜଗତ ପିତା ବିଷ୍ଣୁ ଭଗବାନ ଏବଂ ମା ଲକ୍ଷ୍ମୀ ସାନ୍ତାଣୀ ବିରାଜମାନ କରିଛନ୍ତି। ଏହି ସମୟରେ ବିଷ୍ଣୁ ଭଗବାନ ନମସ୍କାର କଲେ। ନମସ୍କାର କଲେ, ମା ଲକ୍ଷ୍ମୀ କହିଲେ, ପ୍ରଭୁ ଆପଣ ତ ଜଗତରେ ଶ୍ରେଷ୍ଠ ଠାକୁର, ପାଳନ କର୍ତ୍ତା ଆପଣ, ଆପଣଙ୍କ ଠାରୁ ଆଉ କିଏ ଶ୍ରେଷ୍ଠ ଅଛି ଯେ କାହାକୁ ଆପଣ ନମସ୍କାର କରୁଛନ୍ତି?
ହଁ ହଁ, ସତ କଥା।
ଆଜ୍ଞା ବିଷ୍ଣୁ ଭଗବାନ ଜାଣିଲେ ମାଙ୍କର ମନରେ ଟିକେ ଅହଙ୍କାର ଭାବ ଯାହା ସୃଷ୍ଟି ହେଇଛି, ତେଣୁ ତାଙ୍କର ଅହଙ୍କାରଟାକୁ ଦୂର କରିବା ପାଇଁ ଜଗତ ପିତା କହିଲେ, ହେ ଦେବୀ ଲକ୍ଷ୍ମୀ, ମୋ ଠାରୁ ଶ୍ରେଷ୍ଠ ହଉଛନ୍ତି ଦେବଦେବ ମହାଦେବ କୈଳାସପତି, ଆଉ ତୁମ ଠାରୁ ଶ୍ରେଷ୍ଠ ହଉଛନ୍ତି ମା ପାର୍ବତୀ।
ହଁ ହଁ, କଣ କଲେ? ଆଚ୍ଛା ଆଚ୍ଛା,
ଆଜ୍ଞା ମା ଲକ୍ଷ୍ମୀଙ୍କର ମନରେ ଟିକେ ଅହଙ୍କାର ଆଉ ଟିକେ ବଢିଗଲା।
ସତ କଥା।
ଚିନ୍ତା କଲେ କଣ ହେଲା, ସିଏ ଗୋଟେ ମାନେ ତା ସ୍ୱାମୀ ଗୋଟେ ସାପ ବୋହୁଛି, ତାର ବାହନ ଗୋଟେ ହଡ଼ା, ସିଏ ମୋଠୁ ଶ୍ରେଷ୍ଠ ହେଇଯିବ, ହଉ ଦେଖିବା ପରୀକ୍ଷା କରିବା।
ହଁ ହୁଁ,
ଏ କଥାକୁ ଚିନ୍ତା କରି ଦେବୀ ଲକ୍ଷ୍ମୀ ଗଲେ କୈଳାସପୁରକୁ।
ହଁ ହଁ,
ସେ ସମୟରେ କଲ୍ୟାଣମୟୀ ମା ପାର୍ବତୀ ରୋଷେଇ କାର୍ଯ୍ୟରେ ନିୟୋଜିତ ଅଛନ୍ତି।
ଆଚ୍ଛା ଆଚ୍ଛା,
ଗଲେ ମହାଲକ୍ଷ୍ମୀ, ମାନ୍ୟ ଧର୍ମ କଲେନି। ପ୍ରଥମେ ଗଲେ କହିଲେ, ହେ ଗଙ୍ଗାଧର ପତ୍ନୀ। ମା ପାର୍ବତୀ ଚମକି ପଡିଲେ, କହିଲେ କଣ ହେଲା, ଇଏ ବୟସରେ ମୋଠୁ ଛୋଟ ହବ, ଆସିଲା ମତେ ମାନ୍ୟ ଧର୍ମ କଲେନି, ଆସିକି କଣ କହିଲେଣି କେଉଟ ଘର ବୋହୂ।
ହଁ,
କେଉଟ ଘର ବୋହୂ କେଉଁ ନ୍ୟାୟରେ ବୁଝିଲେ? ଆଜ୍ଞା ଗଙ୍ଗାଧର ଦେବଦେବ ମହାଦେବକୁ କୁହନ୍ତି, ଯେହେତୁ ସିଏ ମସ୍ତକରେ ଗଙ୍ଗାକୁ ଧାରଣ କରିଛନ୍ତି।
ଆଚ୍ଛା ଆଚ୍ଛା, କାହାକୁ?
ଆଉ ଗଙ୍ଗାଧର କାହାକୁ କହନ୍ତି? ଆଜ୍ଞା କେଉଟ ମାନଙ୍କୁ ଗଙ୍ଗାଧର କହନ୍ତି।
ଆଚ୍ଛା ଆଚ୍ଛା,
ତେଣୁ ମା ପାର୍ବତୀ ବୁଝିଲେ କଣ ମତେ ଆସି ଆସି କେଉଟ ଘର ବୋହୂ କହିଲେଣି। ପାର୍ବତୀ ଛାଡିବା ଲୋକ ନାହିଁ। ସିଏ କହିଲେ ଚକ୍ରୀବଧୂ କ୍ୟୁ, ଅର୍ଥାତ ଲୋ କୁମ୍ଭାର ହର ବୋହୂ କଣ ହେଲା?
ହଁ,
କୁମ୍ଭାର ଘର ବୋହୂ କୋଉ ନ୍ୟାୟରେ ହେଲେ?
କେମିତି ହେବ?
ଆରେ ବିଷ୍ଣୁ ଭଗବାନ ଚକ୍ର ଧାରଣ କରୁଥିବାରୁ ତାଙ୍କୁ ହିଁ କୁହାଯାଏ ଚକ୍ରୀ।
ଠିକ କଥା।
ଆଉ ଏ ମର୍ତ୍ତପୁରରେ କାହାକୁ ଚକ୍ରୀ କୁହାଯାଏ?
କାହାକୁ?
କୁମ୍ଭାର ମାନେ ଚକ୍ରରେ ହାଣ୍ଡି ଗଢୁଥିବାରୁ ତାଙ୍କୁ ହିଁ ମଧ୍ୟ ଚକ୍ରୀ କୁହାଯାଏ।
ଆଚ୍ଛା ଆଚ୍ଛା,
ତେଣୁ ମା ପାର୍ବତୀ କହିଲେ କିଲୋ ଚକ୍ରୀ ବଧୂ କ୍ୟୁ, କିଲୋ କୁମ୍ଭାର ଘର ବୋହୂ କଣ? ଆଜ୍ଞା ଲକ୍ଷ୍ମୀଙ୍କର ମୁଣ୍ଡ ଘାବରେଇ ଗଲା, କହିଲେ ଇଏ ମୋ କଥାଟାକୁ କେମିତି ଧରିଦେଲେ।
ହଁ ହଁ, ଧରିଦେଲେ।
ତାପରେ କହିଲେ କଣ, ହେ ଗଙ୍ଗାଧର ପତ୍ନୀ ଚକ୍ରୀବଧୂ କ୍ୱାସ୍ତେଶ ନର୍ତ୍ତକୀ, ତମର ସେ ନାଟୁଆ ସ୍ୱାମୀ କାହିଁ? ଆଜ୍ଞା ଦେବ ଦେବ ମହାଦେବ ତାଣ୍ଡବ ନୃତ୍ୟ କରନ୍ତି, ତେଣୁ ତାଙ୍କୁ ନାଟୁଆ କୁହାଯାଏ।
ହଁ,
ତେଣୁ କହିଲେ ତମର ସେ ନାଟୁଆ ସ୍ୱାମୀ କାହାନ୍ତି? ମା ପାର୍ବତୀ ସଙ୍ଗେ ସଙ୍ଗେ ଉତ୍ତର ଦେଲେ, ଆଜ୍ଞା ନାଟୁଆକୁ ଏଠି ଖୋଜିଲେ ମିଳିବ କି?
କଣ?
ବୃନ୍ଦାବନ ଭୂମି, ବୃନ୍ଦାବନରେ ଗୋପୀମାନଙ୍କ ସହିତ ଥେଇ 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 ହଉଥିବେ।
ଆଚ୍ଛା ଆଚ୍ଛା,
ବୃନ୍ଦାବନ କ ସର୍ପ କୌତୁକୀ, ଦେବଦେବ ମହାଦେବ ସର୍ପ ଧାରଣ କରନ୍ତି। ତେଣୁ ଲକ୍ଷ୍ମୀ କହୁଛନ୍ତି ତମର ସେ ସାପୁଆ ସ୍ୱାମୀ କୁଆଡେ ଗଲେ, ଅର୍ଥାତ କେଳା ସ୍ୱାମୀ କୁଆଡେ ଗଲେ?
ସାପୁଆ।
ଆଜ୍ଞା ମା ପାର୍ବତୀ କହିଲେ ଏଠି ଖୋଜିଲେ ମିଳିବ କି?
ଆଉ
କାଳିୟ ହ୍ରଦେ, କାଳିୟ ହ୍ରଦରେ କାଳି ନାଗୁଣୀ ସହିତ ସେ ଖେଳୁଥିବେ, ଯାଉନ ଦେଖିବ।
ଆରେ
କାଳିୟ ହ୍ରଦେ କାଳିୟ କ୍ୱାସ୍ତେ ଭିଖୁ, ଆଜ୍ଞା ଦେବଦେବ ମହାଦେବ ଭିକ୍ଷା ଗ୍ରହଣ କରନ୍ତି, ସେ ଜଣେ ଯୋଗୀ। ତେଣୁ କହିଲେ ତମର ସେ ଭିକ୍ଷୁକ ସ୍ୱାମୀ କାହାନ୍ତି? ଆଜ୍ଞା ମା ପାର୍ବତୀ କଣ ଛାଡିବା ଲୋକ? ସେ କହିଲେ ଏଠି ଖୋଜିଲେ ମିଳିବ କି? ଯାଉନ ଦେଖିବ ବଳି ଦ୍ୱାରରେ ସେ ଭିକ ମାଗୁଥିବେ ବଳି ରାଜାକୁ। କ୍ୱାସ୍ତେ ଭିକ୍ଷୁ ବଳି ସଦନେ କ ବିଷା ପିବ କି? ତମର ସେ ବିଷପ୍ରିୟା ସ୍ୱାମୀ କୁଆଡେ ଗଲେ? ଯେତେବେଳେ ସମୁଦ୍ର ମନ୍ଥନ ହେଲା, ସେତେବେଳେ ସୃଷ୍ଟିର କଲ୍ୟାଣ ନିମିତ୍ତ ଦେବଦେବ ମହାଦେବ ହଳାହଳ ବିଷକୁ ପାନ କରିଦେଇଥିଲେ, ତେଣୁ ତାଙ୍କୁ ବିଷପି କୁହାଯାଏ। ମା ପାର୍ବତୀ କଣ ଛାଡିବା କଥା ଲୋକ କି? ସେ କଣ ତାଙ୍କ ଗୁଣ ଜାଣିନାହାନ୍ତି?
କଣ?
ଏକା ଭାଇ ଭାଇ ପରା, ଦୁଇ ଯା ହେବେ, ଆଉ କଣ ଜାଣିନାହାନ୍ତି? ଯାହା ନ୍ୟାୟରେ ଜାଣିଛନ୍ତି। କହିଲେ ଏଠି କଣ ବିଷପ୍ରିୟାକୁ ଖୋଜିଲେ ମିଳିବ କି?
ହୁଁ,
ତମେ ଯାଉନ ଦେଖିବ ସେ ପୁତନା ସ୍ତନରୁ ବିଷ ପାନ କରୁଥିବେ।
ଆଚ୍ଛା ଆଚ୍ଛା,
ତ ହେ ମୋର ବିଦ୍ୱାନ ମଣ୍ଡଳୀ, ଏଇ ମଙ୍ଗଳାଚରଣ ମାଧ୍ୟମରେ ଯେଉଁ ଜଗତ ମାତା ଦୁଇ ଜଣଙ୍କର କଥୋପକଥନ କରେଇଲି, ଆଜି ସିଏ ବେଠିଆନାଳୀର ସୁବର୍ଣ୍ଣମୟ ଆସ୍ଥାନ ଉପରେ ବିରାଜମାନ କରି ରୁଣ୍ଡୀଭୂତ ହୋଇଥିବା ଦର୍ଶକ ବନ୍ଧୁମାନଙ୍କର, ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ମାଉସୀମାନଙ୍କର, କୁନା କୁନି ବାଳକ ବାଳିକାମାନଙ୍କର, ପଡ଼ୋଶୀ ପଡ଼ୋଶୀ ଗ୍ରାମରୁ ଦେଖି ଆସିଥିବା ମୋର ବନ୍ଧୁବର୍ଗମାନଙ୍କର ତଥା ଏ ଅନୁଷ୍ଠାନ ଉଦ୍ୟୋକ୍ତାମାନଙ୍କର, ଏ ଗ୍ରାମବାସୀମାନଙ୍କର, ଦୁଇ ଦଣ୍ଡ ପାର୍ଟିର କଳାକାରମାନଙ୍କର, ଆମ୍ଭକୁ ସାହାଯ୍ୟ କରୁଥିବା ବାଦ୍ୟକାରମାନଙ୍କର ଏବଂ କ୍ୟାସିଓ ମାଷ୍ଟରମାନଙ୍କର ତଥା ଏ ସୁନେଲି ରଙ୍ଗୀନ ରଙ୍ଗମଞ୍ଚକୁ ରଙ୍ଗୀନ କରୁଥିବା ଲାଇଟ୍ ମାଇକ୍ ଅପରେଟର ମାନଙ୍କର, କଳାକାରମାନଙ୍କୁ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ସୁରକ୍ଷିତ ଭାବରେ ନେଇ ପହଞ୍ଚାଉଥିବା ଆମର ଡ୍ରାଇଭର ବନ୍ଧୁମାନଙ୍କର ତଥା ଏ ଜିଲ୍ଲାର, ଏ ରାଜ୍ୟର, ଭାରତବର୍ଷର, ସର୍ବଶେଷର ବିଶ୍ୱର ମଙ୍ଗଳ ବିସ୍ତାର କରନ୍ତୁ। ବୋଲ ଆନନ୍ଦେ ହରି ହରି ବୋଲ।